ଆଜି ମୁଁ ମାନିଗଲି, ବିରାଟ କୋହଲି ସମସ୍ତଙ୍କର ବାପ। ମ୍ୟାଚ୍ ଶେଷରେ ନିଜେ ବିରାଟ କୋହଲିଙ୍କୁ ସାଲାମ କଲେ ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲାଥମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ କରି ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି ଭାରତୀୟ ଦଳ। ଏଥିସହିତ ମ୍ୟାଚ୍ ବିଜୟର ହିରୋ ସାଜିଥିଲେ କିଙ୍ଗ କୋହଲି ଓ ମହମ୍ମଦ ସାମି। ନ୍ୟୁଜିଲାଣ୍ଡ ବିପକ୍ଷରେ ଧର୍ମଶାଳାରେ ଖେଳାଯାଉଥିବା ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନ୍ୟୁଜିଲାଣ୍ଡ ଦଳକୁ ରୋହିତ ଶର୍ମା ଆମନ୍ତ୍ରିତ କରିଥିଲେ। ସେପଟେ ନିଜ ବୋଲିଂର କରିସ୍ମାରେ ପାଞ୍ଚ ଗୋଟି ୱିକେଟ୍ ନେଇ ମହମ୍ମଦ ସାମି ନ୍ୟୁଜିଲାଣ୍ଡ ଦଳକୁ ଅଲ୍ ଆଉଟ୍ କରିଥିଲେ, ତାହା ବି 273 ରନ୍ରେ। ତେବେ ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ ଡାନିଏଲ ମିଚେଲ 130 ରନ୍ର ଶାନଦାର ଶତକୀୟ ପାରି ଖେଳିଥିବା ବେଳେ ରଚିନ ରବୀନ୍ଦ୍ର 75 ରନ୍ର ପାରି ଖେଳିଥିଲେ। ହେଲେ ଲକ୍ଷ୍ୟକୁ ପିଛା କରି ଭାରତୀୟ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଥିଲେ। ହିଟମ୍ୟାନ୍ 46 ରନ୍ର ପାରି ଖେଳିଥିବା ବେଳେ ସେପଟେ ଶୁଭମନ ଗିଲ୍ 26 ରନ୍ର ପାରି ଖେଳି ପାଭିଲିୟନ ଫେରିଥିଲେ। ଏହାପରେ କିଙ୍ଗ କୋହଲି ଗୋଟିଏ ସାଇଡ୍ରେ ବ୍ୟାଟିଂ କରୁଥିବା ବେଳେ ଅନ୍ୟପକ୍ଷରେ ଭାରତୀୟ ଦଳର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଥିଲା। ତଥାପି କିଙ୍ଗ କୋହଲି ନିରାଶ ହୋଇନଥିଲେ ଏବଂ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ରବୀନ୍ଦ୍ର ଜାଡେଜାଙ୍କ ସହିତ ଅର୍ଦ୍ଧଶତକ ପାର୍ଟନରସିପ୍ କରି 95 ରନ୍ର ଦମଦାର ଇନିଂ ଖେଳି ଶେଷରେ 20 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାଜୟ କରି ଟିମ୍ ଇଣ୍ଡିଆ ବିଜୟ କରିଛି।